ଓଡ଼ିଆ ସଂସ୍କୃତିକୁ ଭଲ ପାଆନ୍ତି ବିଦେଶୀ ପର୍ଯ୍ୟଟକ। ତେବେ ଏହାର ଭିତରେ ଆରମ୍ଭ ହୋଇସାରିଛି ପ୍ରାଚୀ ପରିକ୍ରମା ପଦଯାତ୍ରା। ପଦଯାତ୍ରାରେ ବିଦେଶୀଙ୍କର ଭିଡ଼ ଦେଖିବାକୁ ମିଳୁଛି। ପ୍ରାଚୀନତାର ଐତିହ୍ୟକୁ ବଞ୍ଚାଇବା ପାଇଁ ଏହି ପଦଯାତ୍ରାର ଆୟୋଜନ କରାଯାଇଛି ଏବଂ ଏଥିରେ ବିଦେଶୀ ପର୍ଯ୍ୟଟକମାନେ ସାମିଲ ହୋଇଛନ୍ତି। ପାଖାପାଖି 20 ଜଣ ବିଦେଶୀ ଏଥିରେ ସାମିଲ ହୋଇଛନ୍ତି। ପଦଯାତ୍ରାରେ ସାମିଲ ହୋଇ ଭାରତୀୟ ପରମ୍ପରା ବିଷୟରେ ଶିକ୍ଷା ଗ୍ରହଣ କରୁଛନ୍ତି ଅନେକ ବିଦେଶୀ। ଆମେରିକା, ପୋଲାଣ୍ଡ, ବ୍ରାଜିଲ ତା ସହିତ ଦେଶ ବିଦେଶରୁ ପ୍ରତିବର୍ଷ ଏହି ପଦଯାତ୍ରାରେ ଅନେକ ବିଦେଶୀ ସାମିଲ ହୋଇଥାନ୍ତି। ତେବେ ଆମେ ଯଦି କହିବା, ଏଇ ଯେଉଁ ପଦଯାତ୍ରାର ଆୟୋଜନ କରାଯାଉଛି, ଏହା ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରାଚୀକୁ କେମିତି ସୁରକ୍ଷା ଯୋଗାଇବା, ପ୍ରାଚୀର କେମିତି ଉନ୍ନତି କରାଯିବ ତା ଉପରେ ଆଲୋକପାତ କରିବା। ଏହା ହେଉଛି ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଆ ସଂସ୍କୃତିକୁ ସେମାନେ ଭଲ ପାଉଛନ୍ତି। ଯେଉଁ ବିଦେଶୀମାନେ ରହୁଛନ୍ତି, ସେମାନେ ବ୍ରାଜିଲରୁ ଆସୁଛନ୍ତି, କିନ୍ତୁ ତା ସହିତ ମଧ୍ୟ ସେମାନଙ୍କର ମନ, ଆତ୍ମା, ପ୍ରାଣ ସବୁକିଛି ଭାରତରେ ରହିଯାଉଛି, ଏକଥା ସେ କହିଛନ୍ତି। ତେବେ ଏହାର ଭିତରେ ପ୍ରତିକ୍ରିୟା ମଧ୍ୟ କିଛି ରହୁଛି, ଆସନ୍ତୁ ତାପରେ ନଜର ପକାଇବା।
I love India. I'm from Brazil, but my heart is from India. So this yatra is special because, first of all, this river is a sacred river. So we are walking around the sacred river, the manifestation of Divine Mother in form of water. And the second is the main goal of this walking is to bring awareness to people for the importance of the rivers in our lives, for the importance of water, for the importance of keep alive the source of life for everybody.
ତେବେ ପ୍ରାଚୀ ପରିକ୍ରମା କରାଯାଉଛି ପଦଯାତ୍ରା। ଏହି ପଦଯାତ୍ରାର ଯେଉଁ ଆୟୋଜନ କରାଯାଇଛି, ଏଥିରେ ଅନେକ ବିଦେଶୀ ସାମିଲ ହୋଇଛନ୍ତି। ବିଦେଶୀଙ୍କର ଏଠି ଭିଡ଼ ଦେଖିବାକୁ ମିଳୁଛି। ଓଡ଼ିଆ ସଂସ୍କୃତିକୁ ସେମାନେ ଭଲ ପାଉଛନ୍ତି। ଓଡ଼ିଆର ଯେଉଁ କଳା ସ୍ଥାପତ୍ୟ ରହୁଛି, ତାକୁ ସେମାନେ ଭଲ ପାଉଛନ୍ତି ଏବଂ କେମିତି ଏହି ପ୍ରାଚୀର ବିକାଶ କରାଯାଇପାରିବ, ପ୍ରାଚୀର ଉନ୍ନତିକରଣ କରାଯାଇପାରିବ, ଏହା ଉପରେ ସେମାନେ ବିଶେଷ ଭାବରେ ଧ୍ୟାନ ଦେଉଛନ୍ତି ବା ଆଲୋକପାତ କରୁଛନ୍ତି। ପ୍ରାଚୀ ପରିକ୍ରମା ପଦଯାତ୍ରାରେ ଏମାନେ ଚାଲୁଛନ୍ତି ଏବଂ ତା ସହିତ ଅନେକ ବିଦେଶୀମାନେ ମଧ୍ୟ ସାମିଲ ହେଉଛନ୍ତି। ଓଡ଼ିଆ ସଂସ୍କୃତିକୁ ଏମାନେ ଭଲ ପାଉଛନ୍ତି। ତାଙ୍କ ଦେଶକୁ ଯାଇ ଓଡ଼ିଆ ସଂସ୍କୃତିର ଗାଥାକୁ ମଧ୍ୟ ସେମାନେ ଗାଉଛନ୍ତି। ସ୍ୱାମୀ ସୁଧାନନ୍ଦ ଗିରି, ଅଧ୍ୟକ୍ଷ ପ୍ରାଚୀ ପରିକ୍ରମା, ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବୁ। ତ ବିଶେଷ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଆୟୋଜନ କରାଯାଇଛି ପ୍ରାଚୀ ପରିକ୍ରମାର, ଏହା ପଛରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି ଏବଂ ପାଖାପାଖି 20ରୁ ଅଧିକ ବିଦେଶୀ ଏଥିରେ ସାମିଲ ହୋଇଛନ୍ତି ଏବଂ ଓଡ଼ିଶାର ଯେଉଁ ସଂସ୍କୃତି ରହୁଛି, ପରମ୍ପରା ରହୁଛି, ପ୍ରାଚୀର କେମିତି ଉନ୍ନତିକରଣ କରାଯାଇପାରିବ, କେମିତି ସଚେତନ ହୋଇପାରିବେ ଲୋକ, ତା ଉପରେ ବିଶେଷ ଭାବରେ ଧ୍ୟାନ ଦେଉଛନ୍ତି ସେମାନେ। ତେବେ ଏହି କାର୍ଯ୍ୟକ୍ରମ ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ଆମର ଓଡ଼ିଶାର ପ୍ରାଚୀନ ଐତିହ୍ୟ ଏବଂ ସଂସ୍କୃତି ଯେ ପ୍ରାଚୀ ସଂସ୍କୃତି, ଯାହା ଗଙ୍ଗା ଯମୁନା ଠାରୁ ମଧ୍ୟ ହଜାର ବର୍ଷର ପୁରୁଣା ଏବଂ ପ୍ରତ୍ନତତ୍ତ୍ୱବିଦ ମଧ୍ୟ କହିଲେଣି ଯେ ଏହି ପ୍ରାଚୀ ଉପତ୍ୟକାରେ 4000 ବର୍ଷ ପୂର୍ବରୁ ଏଠି ସଭ୍ୟତା ଥିଲା। ବର୍ତ୍ତମାନ ପ୍ରାଚୀ ବର୍ତ୍ତମାନ କ୍ଷୀଣ ହୋଇଯାଇଛି ଏବଂ ଛୋଟ ହୋଇଯାଇଛି। ବର୍ତ୍ତମାନ ଆମେ 12 ବର୍ଷ ଧରି ଏ ପ୍ରାଚୀ ପରିକ୍ରମା ଚାରିଟେବୁଲ ଟ୍ରଷ୍ଟ ତରଫରୁ ପରମହଂସ ପ୍ରଜ୍ଞାନାନନ୍ଦଜୀ ମହାରାଜଙ୍କ ମାର୍ଗଦର୍ଶନରେ ଏ ପ୍ରାଚୀ ପରିକ୍ରମା ଆରମ୍ଭ କରୁଛୁ। ବର୍ତ୍ତମାନ ଏହା 12 ବର୍ଷରେ ପଦାର୍ପଣ କରିଛି। ଏହି 12 ବର୍ଷରେ ଆମେମାନେ ଆମ ପାଖରେ ବର୍ତ୍ତମାନ ହଜାରରୁ ଅଧିକ ଦେଶ ବିଦେଶରୁ ପ୍ରାୟ 120 ଭକ୍ତମାନେ ଆସିଛନ୍ତି ଏବଂ ଦେଶରୁ ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ବହୁତ ଭକ୍ତ ସନ୍ଥମାନେ ଆସିଛନ୍ତି। ଆମେ ପରିକ୍ରମା କରିବା ହେଉଛି ଓଡ଼ିଶାର ଯୋଉ ପୁରୁଣା ଐତିହ୍ୟ ଏବଂ ଇତିହାସ ଏବଂ ଆଧ୍ୟାତ୍ମିକ ସାଂସ୍କୃତିକ ଯୋଉ ଲୁପ୍ତ ହୋଇଯାଇଛି, ତାକୁ ଏଇ ପ୍ରାଚୀ ଉପତ୍ୟକା ମାଧ୍ୟମରେ, ପ୍ରାଚୀ ପରିକ୍ରମା ମାଧ୍ୟମରେ ଉଜ୍ଜୀବିତ କରିବା ପାଇଁ।
ଓକେ।
ଧନ୍ୟବାଦ।
ଓକେ, ତେବେ ଆ ଭିତରେ ଆପଣଠୁ ଜାଣିବା ପାଇଁ ଚାହିଁବୁ ସ୍ୱାମୀଜୀ, ଯେଭଳି ଭାବରେ ବିଦେଶୀଙ୍କର ଏଠି ଭିଡ଼ ଜମୁଛି ଏବଂ ପ୍ରତିବର୍ଷ ଆମେ ଦେଖୁଛୁ କେମିତି ବିଦେଶୀ ଆସୁଛନ୍ତି ଏବଂ ଏହି ପରମ୍ପରାକୁ ଆଗକୁ ନେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ବିଦେଶୀମାନେ ଯେତେବେଳେ ଆସୁଛନ୍ତି, ସେମାନେ ମୁଖ୍ୟତଃ କେଉଁ ଜିନିଷ ଉପରେ ଧ୍ୟାନ ଦେଉଛନ୍ତି? ଓଡ଼ିଶାର ଯେଉଁ ସଂସ୍କୃତି ରହୁଛି, ଏହାକୁ ସେମାନେ କେମିତି ବୁଝିପାରୁଛନ୍ତି?
ଓଡ଼ିଶାର ସଂସ୍କୃତି ହେଲା ପ୍ରାଚୀନ ସଂସ୍କୃତି। ବର୍ତ୍ତମାନ ସେମାନେ ଯୋଉ ବିଦେଶ ଲୋକମାନେ ଆସୁଛନ୍ତି, ସେମାନେ ଦେଖୁଛନ୍ତି ଯେ ତାଙ୍କ ଦେଶରେ ଏତେ ପୁରୁଣା ସଂସ୍କୃତି ନାହିଁ। ସେମାନେ ଜାଣୁଛନ୍ତି ଓଡ଼ିଶାରେ, ଭାରତରେ ବିଭିନ୍ନ ସ୍ଥାନରେ ଏତେ ପ୍ରାଚୀନ ସଂସ୍କୃତି, ସେମାନେ ସ୍ୱତଃ ଆକର୍ଷିତ ହେଉଛନ୍ତି ଯେ ତାଙ୍କ ଦେଶରେ ଗୋଟେ ଛୋଟିଆ ଜିନିଷ 100-200 ବର୍ଷ ଜିନିଷ ହେଲେ ତାକୁ ସରକାର ତରଫରୁ କେତେ ବଡ କରି ଦେଖାଯାଏ, କିନ୍ତୁ ଆମ ଦେଶରେ ହଜାର ହଜାର ବର୍ଷର ଯୋଉ ପ୍ରାଚୀନ ସଭ୍ୟତା ରହିଛି, ତା ବିଷୟରେ ଆମେ ସୁପ୍ତ ହେଇଯାଉଛୁ, ଲୁପ୍ତ ହେଇଯାଉଛୁ। ଏହା ମଧ୍ୟ ତାଙ୍କ ମନରେ ଟିକେ କ୍ଷୋଭ ଆଣୁଛି। ତାପରେ ନଦୀକି ଆମେ ନଷ୍ଟ କରୁଛୁ, ନଦୀକି ଆମେ ତା ଦେହରେ ଆବର୍ଜନା ପକଉଛୁ, ତା ଦେହରେ ପ୍ଲାଷ୍ଟିକ ପକଉଛୁ, ସେଗୁଡ଼ା ଦେଖି ମଧ୍ୟ ତାଙ୍କ ମନ ଦୁଃଖ ହଉଛି।
ନିହାତି ଭାବରେ ଆମେ ଆମ ପାଖ ଆଖପାଖ ନଦୀ ଏସବୁକୁ ସଫା ରଖିବା ନିହାତି ଆବଶ୍ୟକ, କାରଣ ଯେତେବେଳେ ବିଦେଶୀମାନେ ଆସୁଛନ୍ତି, ଓଡ଼ିଶା ସଂସ୍କୃତିକୁ ସେମାନେ ଭଲ ପାଉଛନ୍ତି ଏବଂ ଓଡ଼ିଶାର କଥାକୁ ନେଇ ବିଦେଶରେ କହୁଛନ୍ତି, ସେତେବେଳେ କେମିତି ଏହାର ବିକାଶ କରାଯାଇପାରିବ ତା ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।